ବ୍ରହ୍ମପୁର ସ୍ଥାନୀୟ ବାବାଜୀ ତୋଟା ସାହିସ୍ଥିତ ଜେଭି ପ୍ରାଙ୍ଗଣ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ କେଭା କାଇପୋ ପକ୍ଷରୁ ଆୟୁର୍ବେଦିକ ପ୍ରଡକ୍ଟର ଏକଦିନିଆ ବ୍ୟବସାୟ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। କେଭା କାଇପୋର ଅଧ୍ୟକ୍ଷ ଡକ୍ଟର କରଣ ଗୋଏଲଙ୍କ ଅଧ୍ୟକ୍ଷତାରେ ଏଥିରେ ଅତିଥି ରୂପେ ଜାତୀୟ ଉଦ୍ୟୋକ୍ତା ସନ୍ଦୀପ ମଣ୍ଡଳ ଯୋଗ ଦେଇଥିବା ବେଳେ ଚେୟାରମ୍ୟାନ୍ ଡକ୍ଟର ସୂର୍ଯ୍ୟନାରାୟଣ ମହାପାତ୍ର କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏନେଇ ଶ୍ରୀ ଗୋଏଲ କହିଛନ୍ତି ଯେ କେଭା ଏକ ଆୟୁର୍ବେଦିକ ପ୍ରଡକ୍ଟ। ଏହା ଏକ ସ୍ୱଦେଶୀ ଦ୍ରବ୍ୟ, ଯାହା ମନୁଷ୍ୟକୁ ଏକ ସୁନ୍ଦର ଜୀବନଯାପନ କରିବାରେ ସୁଯୋଗ ଦେଇଥାଏ। ସେହିପରି ଶ୍ରୀ ମହାପାତ୍ର କହିଛନ୍ତି ଯେ କେଭା କାଇପୋରେ ପ୍ରାୟ 700 ପ୍ରକାରର ବିଭିନ୍ନ ସାମଗ୍ରୀ ଉପଲବ୍ଧ ରହିଛି। ସେଥିମଧ୍ୟରୁ ମନୁଷ୍ୟମାନଙ୍କ ପାଇଁ ବ୍ୟବହାର ପାଇଁ ଖାଦ୍ୟ ପଦାର୍ଥ, ଔଷଧ, ବ୍ୟୁଟି କସ୍ମେଟିକ୍, ରାସନ ସାମଗ୍ରୀ ଉପଲବ୍ଧ ରହିଥିବା ବେଳେ ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ସେହିପରି ଖାଦ୍ୟ ପଦାର୍ଥ, ଔଷଧ ଓ ଅନ୍ୟାନ୍ୟ ଉପକରଣ ଉପଲବ୍ଧ ରହିଛି ବୋଲି କହିଥିଲେ। ବର୍ତ୍ତମାନର ଆଧୁନିକ ଯୁଗ ସହିତ ନିଜକୁ ତାଳ ଦେଇ ତିଷ୍ଠି ରହିବାକୁ ହେଲେ କେବଳ ସରକାରୀ ଚାକିରି ଉପରେ ନିର୍ଭର ନ କରି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସିଧାସଳଖ ଭାବେ କେଭା କାଇପୋ ଅଧ୍ୟବସାୟରେ ନିଜକୁ ନିୟୋଜିତ କରି କ୍ଷମତାଶାଳୀ ହୋଇପାରିବେ। ଏଥିରେ ସୋନାଲି ପ୍ରଧାନ, ରଞ୍ଜିତ ନାୟକ, ଶ୍ରୀନିବାସ ପୃଷ୍ଟି, ସୁଜିତ ସାହୁ, ଜିତୁ ସାହୁ, ଆକାଶ ନାୟକ ସମେତ ଅନ୍ୟ ବହୁ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ ଏବଂ ଶେଷରେ ଜଗଦୀଶ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
मेरा नाम संदीप कुमार मंडल, मैं कोलकाता में रहता हूँ। 2010 20 अप्रैल कंपनी में मेरा फर्स्ट आईडी है, कंपनी में ज्वाइनिंग किया। तो एक्चुअली कंपनी का पहले एक प्रोडक्ट लेके शुरू किया, ट्रेस मिनरल, और आज कंपनी के पास मिनिमम 600 का प्रोडक्ट है। कंपनी का पोजीशन बहुत बढ़िया है। अभी एमएलएम इंडस्ट्री का पोजीशन और मार्केट में बहुत बड़ा पोजीशन है। तो मैं यहाँ पर एक सूर्य जी महापात्र यहाँ पर ग्रेट लीडर, एक नंबर लीडर उड़ीसा बहरमपुर में, तो उनको मीटिंग में आया। तो मैं यहाँ पर देख रहा है कि बहुत सारे यहाँ पर आदमी लोग को काम करने के लिए प्रॉब्लम है, नौकरी नहीं है। तो कोरोना का टाइम में बहुत सारे आदमी को नौकरी चला गया, नौकरी का ठीक ठीक पोजीशन नहीं है। तो आज का जो पोजीशन है, आज का जो मार्केट में जो पोजीशन देख रहा है, नेटवर्क मार्केटिंग एकमात्र हथियार है। नेटवर्क छोड़ के कोई जगह में मैं एक्चुअली सुटेबल नहीं रहता है। नेटवर्क मार्केटिंग आप बहुत कुछ कर सकते हैं। तो मैं ऐसे प्लानिंग चल रहा है, सूर्य महापात्र जी के साथ बैठने में प्लानिंग चल रहा है, बहुत सारे लीडर मेरा पास सामने में है। तो आज रात में यहाँ पर प्लानिंग होगा जो कैसे आज बहरमपुर में जितना सारी का आदमी को नौकरी नहीं है, जो यहाँ से फिनेंशियल फ्रीडम कैसे बनेगा, वो आज से प्लानिंग बन रहा है। देखिए, ऑल इंडिया में आज मैं कंपनी का नेशनल प्रमोटर हूँ। ऑलरेडी कंपनी में टोटल ऑल इंडिया में 33 डिस्ट्रिक्ट में, 32 डिस्ट्रिक्ट में मेरा काम चल रहा है। तो लगभग तो मैं शायद तो 15 लाख मेरा पूरा ऑल इंडिया।
ମୋ ନାଁ ହେଉଛି ଶ୍ରୀନିବାସ ପୃଷ୍ଟି। ମୁଁ କେଭା କାଇପୋ ଇଣ୍ଡଷ୍ଟ୍ରି ବିଲଙ୍ଗସ୍ କରୁଛି। କେଭା କାଇପୋ ଇଣ୍ଡଷ୍ଟ୍ରିରେ ମୁଁ ପ୍ରେସିଡେଣ୍ଟ କ୍ଲବ୍ ମେମ୍ବର ଅଛି। ଆଜିକାର ଆମର ଯେଉଁ ଏଇ ମିଟିଂ ଅନୁଷ୍ଠାନ ଅର୍ଗାନାଇଜ୍ କରାଯାଇଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେ ସବୁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ପାଇଁ ଲୋକଙ୍କୁ, ଯେଉଁ ଅନଏମ୍ପ୍ଲୟମେଣ୍ଟ ଲୋକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅପରଚୁନିଟି ଦେବା ଯାଉଛୁ।
ବ୍ରହ୍ମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।